ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ସୁନ୍ଦର ଦିନକୁ ପୁଣି ଥରେ ସ୍ୱାଗତ। ମୁଁ ଆସି ପହଞ୍ଚିଯାଇଛି ଆମ ଘରେ, ତ ସେଥିଲାଗି ଟିକେ ଆଜି ଗୋଟେ ସୁନ୍ଦର ଭିଡ଼ିଓ ବନେଇବା ପାଇଁ ମନ କରିଛି, ଆଉ ଆପଣମାନେ ନିହାତି ଭାବେ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ଦେଖନ୍ତୁ କେତେ ସାରା ଆମ୍ବ ଆମ ଗଛରେ ହେଇଛି। ଓହୋ, ଆଗକୁ ଆଗକୁ ଚାଲ ଯିବା ଦେଖିବା। କାହାଠୁ ଜୋତା ଆଣିପାରିବି ଆଗରୁ?
ଆରେ ଏଇଟା କ'ଣ?
ଏଇ ଗଛଟା ସବୁଠୁ ବଡ଼ ବଡ଼ ଆମ୍ବ ହେଇଛି ବାପା।
ଏଇଟା କ'ଣ?
ହେଟା ପାଚି ଆସିଲାଣି, ମାନେ ଯୋଉ ବନି ଯାଇଛି।
ମିଛୁଆ।
ଏଠି ସବୁଠୁ ଆମ୍ବ।
କହିଲା ଗଛର ଆମ୍ବ ସରିଗଲାଣି, ଦେଖା ଏଡେ ଏଡେ ଆମ୍ବ ଫଳିଛି।
ଅଜା ମିଛୁଆ ନା? ଏଇଟା ସବୁଠୁ କେତେ ବଡ଼ ବଡ଼ ଆମ୍ବ ବାପା, ଦେଖେ ଆମ୍ବ।
ଆମ ଘରେ ପୁରା ଏଡେ ଏଡେ ଆମ୍ବ ଥିଲା, ଆଣି ଦିଆ।
ଚାଲ, ପାରିବ କି?
ପାଚିଲାଣି।
ହଁ, ଏଇଟା ବନି ଯାଇଛି, ଏଇଟା ପାଚି। ତାକୁ ଗୋଟେ ଜୋତା ମଡ଼େଇକି ଆଣେ। ବାବା କହିଲା ଆମ୍ବ ଆଣିବୁ, ପଇଲା ପଇଲା, ଆଣେ ଆଣେ, ଯା ଆଣିବୁ, ଯା ଆମ୍ବ ଆଣିବୁ ଯା। ଚାଲ ଆଗକୁ ଯିବା, ଦେଖିବା ସବୁ କେମିତି ଆମ୍ବ ହେଇଛି। ସବୁ ଲାଗିଛି ଭେଣ୍ଡି ଭେଣ୍ଡି ଭେଣ୍ଡି। ଇଏ କ'ଣ ଲାଗିଛି? କାକୁଡ଼ି, କୁଡ଼କୁଡ଼ି। ଆମ ଲେମ୍ବୁ ଗଛ ଦେଖିଛୁ? ଲେମ୍ବୁ ଲେମ୍ବୁ।
ଆମ ଉପରୁ ଯାଇଥିଲେ।
କେତେ ସାରା ଲେମ୍ବୁ ଲୋ।
ଲେମ୍ବୁ ଗଛ କାଇଁ ଲେମ୍ବୁ?
ହଁ, ଏଇନା ଏଥର ବହୁତ କମ୍ ଆସେ। ଏଇଠି ଦେଖ, ଦେଖାଯାଉନି ତା ଆଖି ଲେମ୍ବୁ। ଏଇଟା ଦେଖିଲୁ କେତେ ଲେମ୍ବୁ।
କାଇଁ ମ, ହଁ ଲୋ।
ଅନ୍ଧ ଅନ୍ଧ, ଦେଖ କେତେ ଲେମ୍ବୁ, ତୋ ମୁହଁଟା ପୁରା ଲେମ୍ବୁ ଭଳିଆ।
ହେ ଉପରେ କେତେ ଛୋଟ ଛୋଟ ଲେମ୍ବୁ ଫଳିଛି। ୱାଓ, କେତେ ଲେମ୍ବୁ!
ଏଇଟା ହେଲା ଆମ ଆମ୍ବ ଗଛ। ଏଇଟା ସବୁ ଦେଖ, ହଳଦୀ ଲାଗିଛି। ଏଇଟା ହଳଦୀ ଗଛ, ଏଇଟା ହଳଦୀ ଗଛ, ଦେଖ ହଳଦୀ ହଳଦୀ। ତ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁରେ, ତେଣୁକରି ମୁଁ ବହୁତ ଖୁସି। ଚାଲନ୍ତୁ ଦେଖିବା ଆମ ଆମ୍ବ ଗଛରେ ଏତେ ସାରା କେମିତି କୋଉ ଭଳିଆ ଆମ୍ବ ହେଇଛି। ଅନ୍ କଥା ମୁଁ କଣ ଡେଙ୍ଗି ଗଲୁ କି? ହଁ।
ସୋଲାର ଲାଗିନି।
ସୋଲାର ନୁହେଁ, ମୁଁ କ'ଣ ଏ ଭିତରେ ଗଳି ପାରିବି? ମୁଁ କ'ଣ ଛୋଟିଆ ଛୁଆଟା, ଦେଖିଲ।
ମାମୁଁ କଣ ଛୋଟ ଛୁଆ?
ମୁଁ ଗଳି ପାରିବି ଭିତରେ? କୋଉ ହିସାବରେ ମୋତେ କହୁଛୁ ଗଳିକି ଯା ବୋଲି କହିଲି?
ଗଳି ଏମିତି ପଳେଇଲା, ଛୋଟ ଛୁଆ।
ଆରେ ଏଇପଟଟା ତାରଟା ଟିକେ ଗୋଟେ ନାହିଁ ତାର।
ଖାଉ, ନିଅ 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 ନିଅ।
ବନ୍ଦ ନ କରିକି ନିଅ। ତୁ ଯୋଉ ହାତୀ ହେଇଛୁ,
ପିମ୍ପୁଡ଼ି ଖାଇଗଲା।
ଗଳି ବି ପାରିବୁନି, ତୋତେ ପିମ୍ପୁଡ଼ି ଖାଇଦେବ। ହାତୀକି ତ ପିମ୍ପୁଡ଼ି ହିଁ ବେଷ୍ଟ, ଆଉ କେହି ନୁହେଁ। ପିମ୍ପୁଡ଼ି ଛୋଟ କିନ୍ତୁ ହାତୀକି ଭଲ କି ପାନେ ଦେବ। ତୁ ସେଇ ହାତୀ। ଦେଖ, ଏଇଟା ପିଜୁଳି ଗଛ, ଏଇଟା ଆମ ପିଜୁଳି ଗଛ। ହଁ, ଏ କଷି କଷି ପିଜୁଳି ଅଛି, ଯାହାକି ତମେ ଖାଇପାରିବନି, ସେଇଥିପାଇଁ ଦେଖେଇ ଦେଉଛି।
କଣ ଏମିତି କହୁଛ?
ଆରେ ପୁଅ, ପଣସ ଗଛଟା ତ ବଢ଼ିଆ ପଣସ ହେଇଛି। ଜମା ପାଞ୍ଚଟି, ହିସାବ କରି ହେଇଛି। କାଇଁ 2 2 4 1 5, ଏଇଟା ଗୋଟେ, ଏଇଟା ଗୋଟେ, 2 4 5, ଆଉ ଗୋଟେ ତ ମୁଁ କାଇଁ କୋଉଠି ଦେଖିପାରୁନି।
ହେ ଉପରେ ବା।
କାଇଁ? 2 2 4, ଆହା, ପଛପଟେ ଗୋଟେ ହେଇଛି। ହଁ, ଏଇ ଉପରଟାରେ ହେଇଛି 3, ତଳେ 2 5, ଉପରେ 6। ଛଅ ପ୍ରାଣୀ ପାଇଁ ଛଅଟି ପଣସ।
କଣ ପଛଆଡ଼େ କୋଉଠି ହେଇଛି?
ଆରେ ଏଇ ଗଛଟା ଆମର ବଡ଼ ହେଇଗଲାଣି କି?
ଛଅଟା।
ଏଇ ଗଛରେ ସବୁ ଛୋଟିଆ ଛୋଟିଆ ଆମର ରେ।
କେତେ ଆମ୍ବ ହେଇଛି, ମିଛ।
ଏଇଟା ବି ଛୋଟିଆ ଛୋଟିଆ ଆମର। ଆରେ ଆମର କ'ଣ ଦିଟା ଗଛ ଜମା ପୁଅ? ଜମାରୁ ଦିଟା। ଆଉ ଏଇଟା କ'ଣ ପଇଲା? ପକେଇ ଦଉଛୁ କଣ? ଯେମିତି ମାଗଣା ପଡ଼ିଛି ଆଉ ଅତ୍ୟଧିକ ଗଛରେ ହେଲେ ମାଗଣା ଲାଗେ। ପୁଅ, ଏଇଟା ଆମ ଗଛରେ କିଛି ଆସିନି। ଏଇଟା କରିଥିଲା, ଏଇଟା ବଡ଼ ନା ଛୋଟ ଛୋଟ? ବଉଳ ବେଣୀ, ବଉଳ ବେଣୀ।
କେତେ ବଡ଼ ପଡ଼ିଆ।
ଏ ଦେଖ ଦେଖ, ଟଗର ଫୁଲ, ଆମ ଟଗର ଫୁଲ, ଟଗର ଫୁଲ। ହେ ଗଛରେ ହନୁ, ହନୁ ଗଛରେ ହନୁ। ଆସ ଟିକେ ଆସ। ଦେଖ ଦେଖ, ଫାଇନାଲ ଦେଖ, ଗଛରେ ହନୁ ଚଢ଼ିଗଲାଣି। ଦେଖାଯାଉନି ମୋ, କୁଆଡ଼େ ପଳେଇଲାଣି। ଛାଡ଼ ଛାଡ଼। ଏଇଟା କିନ୍ତୁ ବଢ଼ିଆ ବାସ୍ନା, ପୁରା ବଢ଼ିଆ କି ପାଚିଛି। ଖାଇବୁ ଆମ୍ବ? ଖାଇବୁ କି ବାବା? ଆମ୍ବ ଖାଇବୁ କି? ଖାଇବୁ? ଖା। ତୁ ବି ଆମ୍ବ ଧରିଛୁ। ସିଏ ପକେଇବ ବାଲ୍ଟିରେ। ପଇଲାନି ଆଉ, ପାଚି ଯାଇଛି, ପାଚିଲା ଆମ୍ବ। ଏଇଟା ସବୁ ଛୋଟ ଛୋଟ ଗୁଡ଼ା ନା?
ବେଶୀ ଆଇଲା ଯେ ଛୋଟିଆ।
ହୁଁ, ପୁରା ଛୋଟିଆର ଆଉ ଅଳ୍ପ ଆସିଲେ ବଡ଼ ବଡ଼ ହୁଏ।
ନେଇଯା, ନେଇଯା।
ଆସ।
ବାଡ଼ି ହେଲା। ମୁଁ ପ୍ରକୃତରେ ମୋତେ ସବୁଠୁ ଘର ଅପେକ୍ଷା ବାଡ଼ିଟା ଭଲ ଲାଗେ, କ'ଣ ପାଇଁ ଜାଣିନି, କିନ୍ତୁ ପିଲାବେଳୁ ମୋତେ ପାର୍କରେ ଯେତିକି ଖୁସି ଲାଗେନି, ମୋତେ ଏଇ ଯେଉଁ ବାଡ଼ିଟା ସେତିକି ବଢ଼ିଆ ଲାଗେ। ମାନେ ବାଡ଼ିଟା ଦେଖିଲେ ମୋ ଆତ୍ମା ପୁରା ଶାନ୍ତି ହେଇଯାଏ। ତା ସାଙ୍ଗରେ ଆଉ ଗୋଟେ ଜିନିଷ, ସେଇଟା ଶେଷ ପରେ କହିବି। ଏ ଦେଖ, ଆମ ବାଡ଼ିରେ ଲାଗିଛି ଭେଣ୍ଡି। ଭେଣ୍ଡି ଦେଖନ୍ତୁ ଫଳିଛି, ଦେଶୀ ଭେଣ୍ଡି, ପଖାଳ ଭାତକୁ ମସ୍ତ। ତାପରେ ଏପଟେ ହେଇଛି କ'ଣ କହିଲ ମାମା?
କ'ଣ?
ବାଇଗଣ।
This is ବାଇଗଣ।
ମାନେ ବଢ଼ିଆ ବାଇଗଣ ବୋଉ ଦେଇଥିଲା। ଏଇ ଯୋଉ ମଝିରେ ଦେଖିଲୁ, ଏଇଟା ଦେଖ, ଏଇଟା ଦେଖେ, ପୁରା ସଫ୍ଟ ସଫ୍ଟ ବାଇଗଣ। ଦେଖୁଛି ନା ଭିତରେ କିଏ ଦେଖ, ହେଇଗଲା ଗଲା ଗଲା, ହେଲେ ମୂଷା ନେଇଯାଉଛି ନା କଣ?
ବିଲେଇଟା।
ନାହିଁ କହିଲି, ମୂଷାଟା ନେଇ। ଏଇପଟେ ଦେଖ, ଏଇଟା ଦେଖ, ବାଇଗଣ ଫଳିଛି ଆମର ବାଇଗଣ। ତ ତାପରେ ଏପଟେ ହେଇଛି ଶାଗ, ଇଏ ବି ଶାଗ। ଆଉ ସେଇଟା ତ ଦେଖିପାରୁଥିବେ ଆମ୍ବ କିରେ ହେଇଛି। ହଁ, ବଢ଼ିଆ ଶାଗ, ପୁରୁଣି ଶାଗ କହନ୍ତି ନା କ'ଣ, ଏଇଟା ବଢ଼ିଆ ଶାଗ। ଛିଡ଼େଇବିନି, ଖାଲି ଦେଖେଇ ଦଉଛି।
ଛିଡ଼େଇ ଦେଲ।
ଛିଡ଼େଇଦେଲି। ଏଇ ଶାଗଟା ମାନେ ପରିବା ପକେଇକି କରିବା ବଢ଼ିଆ ଟେଷ୍ଟ। ଏ ଜିନିଷ ବି ମିଳୁନି ଆଉ। ସେଇଟା ଗୋଟେ ସ୍ପେଶାଲ ବାଇଗଣ ଫଳିଛି ଆମର।
ତ କ'ଣ ଟମାଟୋ ବାଇଗଣ?
ଗଛର ସ୍ପେଶାଲ ବାଇଗଣ। ମାନେ ଆମର ଏଇଠି ହେଲା କି ହେଲା ମାମା, ଆମର ମାନେ ଆମ ବାଡ଼ିରେ ଯାହା ହେଲେ ବି ଗୋଟେ ଗୋଟେ ଗଛ ଥିବ। କ'ଣ କହୁଛୁ? ଯାଉଛି ଯାଉଛି, ସାଙ୍ଗେ ତୁ ଯା। ଯିଏ ହେଲେ ବି ଯାହା ଡାକିବେ ମାନେ ଡାକିବେ। ଆସ, ଏ ଦେଖ, ଆମ୍ବ ଆମ୍ବ ଆମ୍ବ।
ହାତ ତ ପାଉନି, ଖାଲି ଆମ୍ବ ଆମ୍ବ ହଉଛ।
ଏ ତାପରେ ଏଇଟା ହେଲା କଲରା ଗଛ।
କୁଲୁ କୁଲୁ ଦେଖି ଦେଖିଆ।
ଯାହାହେଲେ ଗୋଟେ ଗୋଟେ ଗଛ ଥିବ। ଦେଖେ, ଭେଣ୍ଡି ଗଲା, ବାଇଗଣ ଗଲା, ଶାଗ ଗଲା।
ଏ ବୋଉ।
ଏ ଦେଖ କଖାରୁ।
କଖାରୁ, କଦଳୀ ଗଛ।
ହେଲେ ଅମୃତଭଣ୍ଡାଟା କ'ଣ ମାଗଣା ଏମିତି ପଡୁଛି ନା?
ଓ।
ଅମୃତଭଣ୍ଡା କିଣିକି ଖାଉଛନ୍ତି, ଏ ଦେଖ ବାଡ଼ିରେ କେମିତି ପଡୁଛି। ଏଟା କୋଉ ଗଛ ନା ପକେଇ ମୁଁ ଜାଣିପାରୁଛି, ଅମୃତଭଣ୍ଡା ଗଛ ହିଁ ନାହିଁ।
ଆରେ।
ଏ କଦଳୀ ଗଛରେ ପଡିଥିଲା କି?
ଆଶ୍ଚର୍ଯ୍ୟ, ଆଣ ଆଣ।
ପୋଇ ପୋଇ ଦେଖ, ପୋଇ ପୋଇ ବି ଟିକେ ଟିକେ। ଏଟା ବାକି ଲଙ୍କା ଗଛ ମରିଯାଇଛି। ଆଲେ ବୋଉ, ଏଇ ଅମୃତଭଣ୍ଡାଟା କଣ ପଡିଛି? ଆଉ ନେଇନୁ?
ହଁ, ଦେଇଛି ସେ, ନେଇନି, ଶୁଖିକି କାଉ ଶୁଣ୍ଠି ପକେଇବ। ଦେଇଛି ଯେ ମୁଁ ନେଇନି, କି ବୁଦ୍ଧି।
ସେଇଆ ମୁଁ କହୁଛି ନା କଣ ପଡିଛି। ନେଇଯା।
This is my ବୋଉ।
ଡାଲମାରେ ପକେଇବ।
ଆଉ ଏଇଟା ଦେଖନ୍ତୁ, ଟୁମ୍ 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 ବାଇଗଣ। ଆସ ଆସ, ଖାଇବା ଆମେ। ଆଉ ଏଇଟା କ'ଣ ମୁଁ ଜାଣିନି, ତ ଆପଣ ଜାଣିଥିବେ। ଏଇଟା ହେଲା ଶାଗ। ଆଉ ହେଇଟା କେଜାଣି କ'ଣ ଗୋଟେ। ଆମ ମାମା ପଳେଇଲା। ଆଉ ଏଇଟା ହେଲା ଗୋଟେ ଗଛ। ଏଇ ଯେଉଁ କ'ଣ ହେଲା, କଖାରୁ ଫୁଲ। କଖାରୁ ଫୁଲଟା ଦେଖନ୍ତୁ ଫ୍ରେଣ୍ଡସ୍, କଖାରୁ ଫୁଲ ଗୋଟିଏ ଫଳିଛି, ଆଉ ଗୋଟେ ଫଳିଥିଲା ଖାଇଛନ୍ତି ଭଜା କରି। ଏଇ ଭିତର ଆଡ଼େ ତିନି ଚାରିଟା ଫଳିଛି। ଆଉ ଏଇଟା ହେଲା କି ଏଇଟା କ'ଣ କଖାରୁ ଗଛ ନା କ'ଣ ବା?
କୋଉଦିନ ସବୁ ଆଇବେ?
ପୁରା ଏଇଠୁ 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 ଏଇ ଯେ ପୁରା ଲମ୍ବିଛି, ହେଇଆଡ଼େ ରାମ ଲମ୍ବିଛି। କି ମୋଟା ଜହ୍ନି ଗଛ ୱିଥ୍ କଖରା ଫୁଲ।
ଆଉ କଖାରୁ।
ହଁ, କହ।
ଆଉ ଏଇଟା ଦେଖିବୁ ନା କେତେ ହେଇଛି?
ସେଟା କ'ଣ?
ଏଇଟା ଯୋଉ କମଳା କାନ୍ଧିଆ।
ଯୋଉ ଗୋଟେ ଗଛ ତ ଥିବ ଆଉ।
କି ବାସ୍ନା! ଏଇ ଯୋଉ ଲେମ୍ବୁ ହଉ କି କମଳା ହଉ, ତାକୁ ଟିକେ ଛିଣ୍ଡେବି, ତା ଯୋଉ ରସଟା ବାହାରିବ, କି ବାସ୍ନା! ଆଉ ଏଇଟା ହେଲା ଆମ ବାଡ଼ି। ଆଜି ଆସୁ ଆସୁକା ଗାଁକୁ ପ୍ରଥମେ ଟିକେ ବାଡ଼ିକି ବୁଲି ଆସିଲି, ମନ ପୁରା ଶାନ୍ତି ହେଇଗଲା। ଚାଲ ଯିବା ଘରକୁ, ଆଉ ତାପରେ କ'ଣ ହେବ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି, ଦେଖେଇବି।
ଓ ରୂପ।
My dear.
ରୂପ।
ଆମର କ୍ୟୁଟ୍ କ୍ୟୁଟ୍।
ଏ ରୂପ ଦେ ଗୋଟେ ସୁପ।
ବର୍ତ୍ତମାନ ରୂପ ନା ଶୁଆ ନା ମିଟୁ, ତାର ତିନିଟା ନା। କିଏ କେଉଁମାନେ ମିଟୁ ଡାକ, କେଉଁମାନେ ରୂପ ଡାକ, କେଉଁମାନେ ଶୁଆ ଡାକ, କମେଣ୍ଟରେ କହିବ। ଆକ୍ଚୁଆଲି ପ୍ରକୃତରେ ୟା ନାଁ କ'ଣ? ମିଟୁ, ରୂପ ଆଣ୍ଡ ଶୁଆ।
କର୍ମାଣି କାରୟିତ ଅଭୀଷ୍ଟତାର୍ଥ ସିଦ୍ଧାର୍ଥ ପୂଜିତ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଆଜି ପରିକା ପବିତ୍ର ଦିନରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦେବେଭ୍ୟୋ ବିଦ୍ୟା ବୁଦ୍ଧି ଧନ ଜନ ଗୋପଲକ୍ଷ୍ମୀ ଏବଂ ସମସ୍ତ ରିଷ୍ଟ ଖଣ୍ଡନ କରି ଆଜିର ଦିବସରେ ଆଜି ଭଗବାନ ଜଗନ୍ନାଥ ଜନ୍ମଗ୍ରହଣ କରିଥିଲେ। ଜନ୍ମ ଦିବସଟି ସୁନ୍ଦର ରୂପେ ପାଳନ ବୋଲ ଆନନ୍ଦ ଏକବାର ହରି।
ହଉ, ରହିଲୁ, ରହ, ଏଇଟା ଜଳି ଚାଲୁ ହେଲା। ଭିଡ଼ିଓ ଷ୍ଟାର୍ଟ କର।
2, 3, ଷ୍ଟାର୍ଟ।
ନାହିଁ ବୋଧେ। ବାହାର କର। କୁଆଡ଼େ କାମ ରହ, ଛାଡ଼, ରହ।
କେକ୍ ଉପରେ ଯଦି ପଡ଼ିବ, ଦେଖିବୁ ତୁ ମାଡ଼।
କେକ୍ ଉପରେ ପଡ଼ିବନି।
ନାଇଁ ନାଇଁ, Happy birthday to you.